ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ୍ ହଲ୍ ଠାରେ ଏକ ନିରାଡମ୍ବରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରକ୍ତଦାତା ନିଜର ବହୁମୂଲ୍ୟ ରକ୍ତଦାନ କରିବା ସହ ଢେଙ୍କାନାଳ ଜିଲ୍ଲାର +2 ଟପର ହୋଇଥିବା ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲିକ ରାଜ୍ୟର ଯୁକ୍ତ ଦୁଇ ବିଜ୍ଞାନରେ ପ୍ରଥମ ହୋଇଥିବା ଛାତ୍ର ସୁଦୀପ ସୁଦର୍ଶନ ରଣାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଉପସ୍ଥିତ ଥିଲେ। ପିତା ରଞ୍ଜନ କୁମାର ରଣା ଓ ମାତା ଭକ୍ତିଲତା ସାହୁଙ୍କ ସୁପୁତ୍ର ଅଟନ୍ତି। ସେ 2018 ମସିହାରେ ମାଟ୍ରିକ ପରୀକ୍ଷାରେ ଓ 2020 ଯୁକ୍ତ ଦୁଇ ପରୀକ୍ଷାରେ ଟପର ହୋଇଛନ୍ତି। ଏହି ରକ୍ତଦାନ କାର୍ଯ୍ୟକ୍ରମରେ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଯାହାକି ଆଜି ଓଡ଼ିଶା ପରିବାର ପକ୍ଷରୁ ଆଜି ରକ୍ତଦାନ ଶିବିର ସଫଳ।
କ୍ରାନ୍ତି ଦିବସରୁ ଅଗଷ୍ଟ 9 ତାରିଖରୁ ସ୍ୱାଧୀନତା ଦିବସ ଅଗଷ୍ଟ 15 ପର୍ଯ୍ୟନ୍ତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏବଂ ଆମ ଜିଲ୍ଲାରେ ମଧ୍ୟ ସେହି କାର୍ଯ୍ୟକ୍ରମକୁ ଆମେ ଅଗଷ୍ଟ 9 ଠାରୁ 15 ପର୍ଯ୍ୟନ୍ତ ପ୍ରତିଦିନ ଆମେ ରକ୍ତଦାନ କରିଛୁ ଏବଂ ଆମ ଜିଲ୍ଲାରେ ପ୍ରାୟ 600 ୟୁନିଟ୍ ରକ୍ତଦାନ ଆମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ହେଇପାରିଛି। ଏଭଳି ଭାବରେ ଏହି କାର୍ଯ୍ୟକ୍ରମ ସରିଲା ପରେ ଯେତେବେଳେ ଆବଶ୍ୟକ ପଡ଼ିବ, ଢେଙ୍କାନାଳ ଜିଲ୍ଲାର ଆମେ ମେଡ଼ିକାଲ ସହିତ ଟଚ୍ ରହିଛି, ଯେତେବେଳେ ସେମାନେ ଦରକାର କରିବେ ଯେ ରକ୍ତ ଆଉ ଆବଶ୍ୟକତା, ଆମେ ଅନ୍ୟ ସବ୍ ଡିଭିଜନ, କାମାକ୍ଷାନଗର, ହିନ୍ଦୋଳ, ଅନ୍ୟ ବ୍ଲକ ସବୁ ଜାଗାରୁ କଲେକ୍ସନ୍ ହେବ। ରକ୍ତ ଅଭାବରେ କୌଣସି ଲୋକ ଅସୁବିଧା ପଡ଼ିବ, ଏକଥା ଯେଭଳି ନ ଦିଆଯିବ, ଏହା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆମ ସେଇ କାର୍ଯ୍ୟକ୍ରମ ଠିକ୍ ଭାବରେ ସାରା ଓଡ଼ିଶାରେ ସବୁ ଜାଗାରେ ଏକଥା ହେଉଛି ଏବଂ ଢେଙ୍କାନାଳ ଜିଲ୍ଲା ମଧ୍ୟ ସେ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ କରାଯିବ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆମର କ୍ରାନ୍ତି ଦିବସଠାରୁ ଆରମ୍ଭ ହୋଇଛି। ଆଜି ସ୍ୱାଧୀନତା ଦିବସରେ ଇଏ ପୂର୍ଣ୍ଣାହୁତି ହେଉଛି, ସମ୍ପୂର୍ଣ୍ଣ ହେଉଛି। ସମ୍ପୂର୍ଣ୍ଣ ଅର୍ଥ ହେଉଛି ହେଡ଼କ୍ୱାର୍ଟର ଯେଉଁ ହେଉଥିଲା ଆମର ଜୀବନ କାର୍ଯ୍ୟକ୍ରମ, ସେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ହେଉଛି ଏବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ମୋ ପରିବାର ସହିତ ଗଣତି କରିସାରିଛନ୍ତି। ତାଙ୍କ ପାଇଁ କିଭଳି ଭାବରେ ଜୀବନ ବଞ୍ଚିବା ପାଇଁ ବ୍ଲଡ଼ ଅଭାବ ନ ହୁଏ, ଏ କାର୍ଯ୍ୟକ୍ରମ ଚାଲୁ ହୋଇଛି। ଏ 7 ଦିନ ଗ୍ୟାପ୍ ପରେ ଓଡ଼ିଶା ସାରା ପ୍ରତି ଜୋନ୍ରେ ପୁଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁ ରହିବ। ତେଣୁ ଏ କ୍ୟାମ୍ପ ଆଜି ବନ୍ଦ ହେଉନି। ହେଡ଼କ୍ୱାର୍ଟର କ୍ୟାମ୍ପ ଆଜି ବନ୍ଦ ହେଲା, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ୟା ପରେ ପ୍ରତି ପଞ୍ଚାୟତରେ, ପ୍ରତି ଜୋନ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆରମ୍ଭ ହେବ। ଏବଂ ଯେତେ ଲୋକ ସ୍ୱେଚ୍ଛାକୃତ ଭାବରେ ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ବାହାରି ଆସୁଛନ୍ତି, ମହିଳା, ଯୁବ, ଛାତ୍ର, ମୁସଲିମ, ଓବିସି, ଏସସି, ଏସଟି ସବୁ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଇଛନ୍ତି। ଏବଂ ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ଆବାହକ ସୁରଜ, ମହିଳା ସଭାପତି ଏବଂ ଛାତ୍ର ସଭାପତି, ଯୁବ ସଭାପତି ଦେବାଶିଷ ମିଶ୍ର, ବିପୁଲି ଧଳ, ଏ ସମସ୍ତେ ସହଯୋଗ କରୁଛନ୍ତି ଏଠି ଏବଂ ଟାଉନ୍ ସଭାପତି ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମ ସହିତ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସାଂସଦ ଥିଲେ ଏବଂ ଦୁଇ ବିଧାୟିକା ବି ଥିଲେ ଆମ ସହିତ ଏବଂ ଆମ ଅବଜର୍ଭର ବିଜୟ ଭାଇ, ଯିଏକି ଯୁବ ସାମୁହିକ ସଂଗଠନ ଯୁବ ଯେଉଁ ଉନ୍ନତି କରିବା ପାଇଁ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶାର, ସେ ବି ଆମ ସହିତ ଅଛନ୍ତି, ସେ ଅବଜର୍ଭର ବି ଅଛନ୍ତି।
ସାର୍, କ'ଣ କହିବେ, ଯାହାକି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଢେଙ୍କାନାଳର ଜୀବନ ବିନ୍ଦୁ ହେଇଥିଲା ସପ୍ତାହରେ, ଆଜି ହେଉଛି ଉଦ୍ଘାଟନ ହେଇଛି, କ'ଣ କହିବେ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ରକ୍ତ ଅଭାବରୁ କେହି ଯେଭଳି ଜୀବନ ନ ହରାନ୍ତି, ସେଥିପାଇଁ ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଦାୟିତ୍ୱ ନେଇଥିଲା, ସେ ଦାୟିତ୍ୱରେ ଆମେ 7 ଦିନିଆ ଅଗଷ୍ଟ କ୍ରାନ୍ତି 9 ତାରିଖରୁ ଆରମ୍ଭ ହୋଇଥିଲା ଏ କାର୍ଯ୍ୟକ୍ରମ ଏବଂ ଆଜି ହେଲା ପବିତ୍ର ସ୍ୱାଧୀନତା ଦିବସର ଅଗଷ୍ଟ 15 ପର୍ଯ୍ୟନ୍ତ ହାରାହାରି 575ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ଆଜି କଲେକ୍ସନ୍ ହେଇଛି। ଏବଂ ଆମେ ବିଶେଷ କରି ଧନ୍ୟବାଦ ଦେବି ମୁଁ ଯେ ଯେଉଁମାନେ ଯେଉଁ ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷକ ଏବଂ ସଂଖ୍ୟାଲଘୁ ସବୁ ଛାମୁଆ ସଂଗଠନ, ଢେଙ୍କାନାଳ ଜିଲ୍ଲାର ଯେଉଁ ଛାମୁଆ ସଂଗଠନ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ଯେଉଁ ରକ୍ତ ଦେଇକି 575 ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ।
ତାକୁ ସଫଳ କରାଇଛନ୍ତି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇବି ଦଳ ତରଫରୁ ଏବଂ ମାନ୍ୟବର ମନ୍ତ୍ରୀ, ଆମର ଜିଲ୍ଲାର ସଭାପତି ପ୍ରଫୁଲ୍ଲ ମଲ୍ଲିକ ଏବଂ ମାନ୍ୟବର ଢେଙ୍କାନାଳର ବିଧାୟକ ସୁଧୀର ସାମଲ ମହୋଦୟ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମର ଯିଏ ସଂଯୋଜକ ସେ ଏବଂ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମଟିକୁ ତୁଲାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ରକ୍ତର ଯେଉଁ ବିକଳ୍ପ ନାହିଁ, ଏ କଥାକୁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇ ଆଜି ଗୋଟିଏ ସାମାଜିକ ବିପ୍ଳବରେ ପରିଣତ ହେଇଛି। ଏବଂ ରକ୍ତ ଦେଲେ ଯେଉଁ ଲୋକଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଥିଲା ରକ୍ତ ସରିଯିବ, ଏ ଅନ୍ଧବିଶ୍ୱାସଟାକୁ ଦୂର କରାଯାଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାର୍ଗଦର୍ଶନ।